Hello friends, hi friends, good morning. ଆଜି ଆମେ ଚିଙ୍ଗୁଡ଼ି ପୋଇ ଆଳୁ ଝୋଳ ବନେଇବା। ଆଜି ଦେଖନ୍ତୁ, ମୁଁ ଆଜି ଚିଲିକା ଚିଙ୍ଗୁଡ଼ି କିଛି ଭାଜିକି ନେଇଛି। ତାପରେ ରସୁଣ, ଅଦା, ପିଆଜ, ଟମାଟୋ, ଜିରା ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ଏବେ କଡ଼େଇରେ ସୋରିଷ ତେଲ କିଛି ପକାଇଲେ, ତାପରେ ଗୋଟା ମସଲା କିଛି ପକାଇବା। ଶୁଖିଲା ଲଙ୍କା, ତେଜପତ୍ର, ଗୋଲମରିଚ, ଅଳେଇଚ, ଲବଙ୍ଗ, ଡାଲଚିନି ଏସବୁକୁ ପକାଇଲେ, ଟିକେ ଫୁଟିବାକୁ ଦେଲେ। ତାପରେ ପିଆଜ ପକାଇଲେ କାଟିକି ରଖିଥିଲେ। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଯେଉଁ ଟମାଟୋ, ପିଆଜ, ଜିରା, ଲଙ୍କା ସବୁକୁ ଆମେ ସେଥିରେ ପକାଇକି ଭାଜିବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଏବେ ଆମେ ପୋଇ ଆଳୁ କାଟିକି ରଖିଛନ୍ତି, ସେଇଟାକୁ ଆମେ ପକାଇକି ଟିକେ ଭାଜିବା, ଟିକେ କଷି ନେବା। ସେଥିର ମାନେ ତାର ଯେଉଁ ପୋଇର ଯେଉଁ ଲାଳୁଆ ଅଂଶ ଥାଏ ଟିକେ, ସେଇଟା ଟିକେ ଭଲସେ କଷିଲେ ତାର ପଳେଇଯାଏ। ହଳଦୀ ବି ମସଲାରେ ଆମେ କଷୁଛନ୍ତି, ସେଥିରେ ବି ଆମେ ପକାଇକି କଷିବା, କାହିଁକିନା ଭାଙ୍ଗେନି ତ ସେଥିରେ ମିଶେଇକି କଷିଲେ ଭଲ ଭଲ ଲାଗିଥାଏ। ଦେଖନ୍ତୁ, ଆମର ଏବେ ପୋଇ ଆଳୁ ଚିଙ୍ଗୁଡ଼ିକି ସବୁ ସେ ମସଲାରେ କଷି ଦେଉଛନ୍ତି। ମୁଁ ଲଙ୍କା ପକାଇ ନଥିଲି, କାହିଁକିନା ଲଙ୍କା ଗୁଣ୍ଡ ପକାଇଲେ କାଶ ହେବ ବୋଲି, ଛୋଟ ପିଲା ଅଛନ୍ତି, ସେଥିପାଇଁ ମୁଁ ଏବେ ଲଙ୍କା ଗୁଣ୍ଡ ପକାଇଦେଲି। ପକାଇକି ସେସବୁକୁ ଆମେ କଷିଲେ, କଷି ହେଇ ଆସିଲାଣି। ଏବେ ଆମେ ଗରମ ପାଣି କରିକି ରଖିଥିବା ସେଥିପାଇଁ ଦେଇଦେବା। ଗରମ ପାଣି ଦେଇକି କିଛି ସମୟ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଆମେ କିଛି ସମୟ ଘୋଡ଼େଇ ଘୋଡ଼େଇ ସେଥିରେ ସେଟାକୁ ଆମେ କଷୁଥିଲେ। କଷି ହେଇ ଆସିଲାଣି ଭଲ, କାହିଁକିନା ପୋଇର ଥାଏ ତେଲରେ ପୋଇ ଆଳୁ ଭାଜି ଦିଅନ୍ତି, ବାକି ମୁଁ ଭାଜି ନାହିଁ, ମସଲାରେ ହିଁ କଷି ଦେଉଛି। ଭଲସେ ଟିକେ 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 ଦେଇକି କଷି ଦେଉଛି। ଦେଖନ୍ତୁ, ଆମର କଷି ହେଇ ଆସିଲାଣି। ଏବେ ଗରମ ମସଲା ପକାଇଦେବା। ଧନିଆ ପାଉଡ଼ର, ଗରମ ମସଲା ସେସବୁ ଧନିଆ ପକାଇ ଦେଇଛି। ଗରମ ପାଣି ଏବେ ଦେଇଦେଲେ, ତାକୁ ଆମେ ଫୁଟିବାକୁ ଦେବା କିଛି ସମୟ। ଦେଖନ୍ତୁ, ଆମର ଫୁଟି ହେଇ ଆସିଲାଣି। ଏବେ ଆମର ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you. ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଏବେ ସର୍ଭିଂ ପ୍ଲେଟ୍ ପାଇଁ କାଢ଼ିଦେବା ଏବେ ବାଉଲକୁ। ମୁଁ ତ ନନଭେଜ୍ ଖାଏନି, ବାକି ମୁଁ ନନଭେଜ୍ ବନେଇକି ଦିଏ। Thank you, bye bye.